ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦାବିରେ ଆସନ୍ତା ୧୮ରେ ରାଜରାସ୍ତାକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆସନ୍ତା ୫ ତାରିଖ ଶିକ୍ଷକ ଦିବସ ଅବସରରେ ସରକାର ଗ୍ରେଡ୍ ପେ ୪୨୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ ସଂଘ ନିବେଦନ କରିଛି। ଯଦି ଶିକ୍ଷକ ଦିବସ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ୧୮ ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଏକ ମିଳିତ ବୈଠକ ହେଇଥିଲା ଭୁବନେଶ୍ୱରଠାରେ। ଆମେମାନେ ଏହା ନିଷ୍ପତ୍ତି ନେଲୁ ଯେ ଗୁରୁ ଦିବସ ଦିନ ଯଦି ସରକାର ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି 4200 ଗ୍ରେଡ୍ ପେ, ତାହେଲେ ଆମେ ଖୁସି ହେବୁ, ସନ୍ତୁଷ୍ଟ ହେବୁ ଏବଂ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଗୁରୁ ଦିବସ ଦିନ ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ। ନଚେତ୍ ଯଦି ନ କରୁଛନ୍ତି, ତାହେଲେ ହାରାହାରି ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲେବଲ VA ବର୍ଗର ୧୮ ତାରିଖ ଦିନ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇବେ, ବିଧାନସଭା ଘେରାଉ କରିବେ।